ଦର୍ଶକ ବନ୍ଧୁ, କେନ୍ଦ୍ର ସରକାରଙ୍କ ପକ୍ଷରୁ ଚାଷୀମାନଙ୍କୁ ଅନେକ ସୁବିଧା ପ୍ରଦାନ କରାଯାଉଛି। ଯଦି ଆପଣ ମଧ୍ୟ ଜଣେ ଚାଷୀ, ତେବେ ଆପଣଙ୍କ ପାଇଁ ରହିଛି ଏକ ଖୁସି ଖବର। ଯଦି ଆପଣ 14ତମ କିସ୍ତିକୁ ଅପେକ୍ଷା କରିଛନ୍ତି, ତେବେ ଏହା ପୂର୍ବରୁ ଆପଣଙ୍କ ପାଇଁ ଆସିଛି ଏକ ଖୁସି ଖବର। ଏବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଚାଷୀଙ୍କୁ 3 ଲକ୍ଷ ଟଙ୍କା ମିଳୁଛି। ଯଦି ଆପଣ ଦେଶର ଜଣେ ଚାଷୀ, ତେବେ ଏହି ଟଙ୍କା ଆପଣ ମଧ୍ୟ ନେଇପାରିବେ। ସରକାର ଚାଷୀଙ୍କ ଆୟ ବଢ଼ାଇବା ପାଇଁ ସମୟ ସମୟରେ ଅନେକ ଯୋଜନା ଆରମ୍ଭ କରନ୍ତି। ଏବେ ନିର୍ବାଚନ ପୂର୍ବରୁ ସରକାର ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବାକୁ ଯାଉଛନ୍ତି। ଚାଷୀମାନଙ୍କୁ ଆର୍ଥିକ ଦୃଷ୍ଟିରୁ ମଜବୁତ କରିବାକୁ ସରକାର ଏହି ଟଙ୍କା ଟ୍ରାନ୍ସଫର କରିବାକୁ ଯୋଜନା କରୁଛନ୍ତି। ଆପଣ କିଷାନ କ୍ରେଡିଟ୍ କାର୍ଡ ମାଧ୍ୟମରେ ଏହି ଟଙ୍କା ଉଠାଇ ପାରିବେ। କିଷାନ କାର୍ଡ ମଧ୍ୟରେ ଆପଣ ବିନା କୌଣସି ବନ୍ଧକରେ 3 ଲକ୍ଷ ଟଙ୍କା ପାଇପାରିବେ। ଏହା ଉପରେ ଆପଣଙ୍କୁ ବହୁତ କମ୍ ସୁଧ ଦେବାକୁ ପଡ଼ିବ। ଦିନକୁ ଦିନ ଚାଷୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ସରକାର ଏକ ସ୍ୱତନ୍ତ୍ର ଅଭିଯାନ ଅଧୀନରେ 3 କୋଟିରୁ ଅଧିକ ଚାଷୀଙ୍କୁ କିଷାନ କ୍ରେଡିଟ୍ କାର୍ଡ କେସିସି ଯୋଜନା ସହିତ ସଂଯୁକ୍ତ କରାଯାଇଛି। ଏହି ଯୋଜନା ଅଧୀନରେ ହିତାଧିକାରୀଙ୍କ ସଂଖ୍ୟା ଲଗାତାର ଭାବେ ବୃଦ୍ଧି ପାଉଛି। କିଷାନ କ୍ରେଡିଟ୍ କାର୍ଡ ସ୍କିମ୍ ଅଧୀନରେ 18ରୁ 75 ବୟସ ବ୍ୟକ୍ତି ଆବେଦନ କରିପାରିବେ। ଆଗାମୀ ଦିନରେ ସରକାର ଏହି ପରିମାଣକୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିପାରନ୍ତି ବୋଲି ସୂଚନା ମିଳିଛି।